ଲୋକମାନଙ୍କର ଭ୍ରାନ୍ତ ଧାରଣା, ଯେତିକି ୟୁଜ୍ ସେତିକି ୟୁଜ୍, ଯେତିକି ଆପଣଙ୍କର ଡେଲିର ବ୍ୟବହାର ସେତିକି ୟୁଜ୍ କରିବେ। କାହିଁକି ସମସ୍ତେ ଲାଇନ୍ରେ ଛିଡ଼ା ହେଇକି ଏତେ ସମୟ ଅପେକ୍ଷା କରି ଖରାରେ ରହିକି, ମୋର ସମସ୍ତଙ୍କୁ କହିବାର ଅଭିପ୍ରାୟ ଯେ ଏତେ କିଛି ଦରକାର ହିଁ ନାହିଁ। ତେଣୁ ଯେତିକି ଦରକାର, ଯେତିକି ୟୁଜ୍, ସେତିକି ତେଲ ୟୁଜ୍ କରନ୍ତୁ। ଲୋକମାନଙ୍କର ଗୋଟେ ଭାବନା ଯେ ଭୁଲ ଧାରଣା ଯେ ମାନେ ତେଲ ରେଟ୍ ବଢ଼ିଗଲା, ତେଲ କ୍ରାଇସିସ୍ ବଢ଼ିବ, ବଟ୍ ଏଇଠି ଗୋଟେ ମିଥ୍ୟା କଥା। ଦେଶର ଜଣେ ପ୍ରଧାନମନ୍ତ୍ରୀ ସିଏ ହିଁ ସବୁକିଛି ଜାଣିଛନ୍ତି। ତେଣୁ ସିଏ ଦେଶବାସୀଙ୍କୁ ତାଙ୍କ ବାର୍ତ୍ତା ଦ୍ୱାରା ଜଣାଇବା ଦରକାର ଯେ ଲୋକମାନେ ଜାଣନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ତାଦ୍ୱାରା ହିଁ ସମସ୍ତେ ଲାଭ ପାଇପାରିବେ। ତେଣୁ ତାଙ୍କର ଆହ୍ୱାନ ସେୟା ହିଁ ଥିଲା। ତେଣୁ ପ୍ରଧାନମନ୍ତ୍ରୀ ହିସାବରେ ମୁଁ ଭାବୁଛି ସିଏ ଯାହା ହିଁ ଜାଣିଛନ୍ତି ଦେଶ ବିଷୟରେ ସେଇଆ ହିଁ କଲେ। ତେଣୁ ତାଙ୍କର କଥାକୁ ଆମେ ନିଜେ ଭାବିବା କଥା, ସେ ଯାହା ହିଁ କହୁଛନ୍ତି ତାହା ହିଁ ଠିକ୍। ତ ଯେତେବେଳେ ପରିସ୍ଥିତି ଆସିବ, ଆସି ତ ନାହିଁ, ଭୁଲ ଧାରଣାରେ ଲୋକ ସମସ୍ତେ ଚାଲିଛନ୍ତି, ଆସିଲେ ସମସ୍ତଙ୍କୁ ସେଇଟା ଏଫେକ୍ଟ ପଡ଼ିବ।
ଆମେ ସଚେତନ ହେଇଥିଲେ ଏବଂ ଦେଶ
ଆମେ ସଚେତନ ହେଇଥିଲୁ, ଆମେ ସଚେତନ ବି ହବୁ, ଆସିଲେ ଦେଖାଯିବ। କାହିଁକିନା ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ଜିନିଷଟା ଏମିତି, ଆପଣମାନେ ଭୟ କରନ୍ତୁ ନାହିଁ, ଏମିତି କରନ୍ତୁ ନାହିଁ, ତେଣୁ ତାଙ୍କ କଥାକୁ ସମସ୍ତେ ମାନିବା ଉଚିତ।
କ୍ରାଇସିସ୍ ନାହିଁ, ପେଟ୍ରୋଲ କହୁଛନ୍ତି, ସେମାନେ କହୁଛନ୍ତି ମହଜୁଦ ଅଛି। ଆରେ ଯଦି ମହଜୁଦ ଅଛି, ଗାଡ଼ି ଏତେ ଲମ୍ବା ଲାଇନ୍ ଲାଗୁଛି କ'ଣ ପାଇଁ?
ଆବଶ୍ୟକ
IOCL ବାଲା ଯେଉଁ କାଲି ଯେଉଁ କମିଟମେଣ୍ଟ କରିଛନ୍ତି, କହୁଛନ୍ତି ନାଇଁ ତେଲ ଅଛି, ସଫିସିଏଣ୍ଟ ଅଛି, ତାହେଲେ ପେଟ୍ରୋଲ ପମ୍ପରେ ଏତେ ଲମ୍ବା ଲାଇନ୍ କ'ଣ ପାଇଁ ଲାଗୁଛି? ତମେ ତ ତମ ପାଖରେ ମହଜୁଦ ଅଛି, ତାହେଲେ ତମେ ତ ତେଲ ଦେବା କଥା। ଏତେ ଗାଡ଼ି କେମିତି ଜାମ୍ ହେବ? କାହିଁ ଲୋକମାନେ ହୀନସ୍ତା। ଗୋଟେ ପେସେଣ୍ଟ ଯଦି ରାସ୍ତାରେ ଯାଉଛି, ତାହେଲେ ତ ତେଲ ପିଇ ମରିଯିବ ସିଏ। ୟାର ସଲ୍ୟୁସନ୍ କ'ଣ? ୟାର ସଲ୍ୟୁସନ୍ ଗଭର୍ଣ୍ଣମେଣ୍ଟ କ'ଣ କହିବ? କିଛି ନାହିଁ। ଗୋଟେ ଲୋକ ଆପଣଙ୍କର, ଆପଣ ନିଜେ ପ୍ରେଜେଣ୍ଟଲି ହୁଅନ୍ତୁ, ଆପଣ ଯଦି ଡେଡ୍ କରିଯିବେ, ୟା ପାଇଁ ସଲ୍ୟୁସନ୍ ଗଭର୍ଣ୍ଣମେଣ୍ଟ କିଛି ଦେବ? ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ରେଡ଼କ୍ରସ୍ ଫଣ୍ଡରୁ କିଛି ଦେଇଦେବ।
ଅଧଘଣ୍ଟା ପରେ ଏବେ ମିଳିଲା ପେଟ୍ରୋଲ, ଏବେ ଟାଙ୍କି ଫୁଲ୍ କରିକି ଯାଉଛି।
ମାନେ ଯେତେ ଟଙ୍କାରେ ପେଟ୍ରୋଲ ମାଗୁଛନ୍ତି ମିଳୁଛି ଏବେ ତ?
ଯେତେ ଚାହୁଁଛନ୍ତି ସେତିକି ଦେବେ।
ଯେମିତି ମୋଦିଜୀ ଗୋଟେ ଆହ୍ୱାନ ଦେଲେ କି ପେଟ୍ରୋଲ ଆବଶ୍ୟକ ଅନୁସାରେ ଖର୍ଚ୍ଚ କରନ୍ତୁ, ଆପଣ କ'ଣ ଭାବୁଛନ୍ତି ଏ ନିଷ୍ପତ୍ତିଟା ଠିକ୍? ଯେତେବେଳେ ବାହାର ଦେଶରେ ଯୁଦ୍ଧ ଚାଲିଛି, ଏ ସମୟରେ ନିଷ୍ପତ୍ତିଟା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ଏଇଟା ତ ଠିକ୍ ନୁହେଁ। ଆମର ଆବଶ୍ୟକ ଯେତିକି ଆମେ ସେତିକି ପକେଇବୁ ନା।
ଯେଉଁମାନେ ଅତ୍ୟଧିକ ପକାଉଛନ୍ତି, ଯେଉଁମାନେ
ଅତ୍ୟଧିକ ଯାହାର ଆବଶ୍ୟକ ଥିବ ସେ ଅତ୍ୟଧିକ ପକେଇବା ପାଇଁ ଯାଉଥିବ, ଯାହାର ଆବଶ୍ୟକ ନଥିବ ସେ ପକେଇବା ପାଇଁ କ'ଣ ପାଇଁ ଯିବ?
ଯେଉଁମାନେ
ଆମର ଆବଶ୍ୟକ ବୋଲି ଆମେ ଅଧିକ ଫୁଲ୍ ପକେଇବା ପାଇଁ ଚାହୁଁଛୁ।